ବେଦ ଯେ ଚାରି ପତ୍ର ହୋଇଲା। କେତେ ବର୍ଷର ପାଳିଆରେ ତୁ?
କଣ କେତେ ବର୍ଷର ପଚାରୁଛ ମ?
ହଁ, ବେଦ କେତେରେ?
ବେଦ ଚାରି।
କଣ କହିଲୁ?
ଋକ୍, ସାମ, ଯଜୁଃ, ଅଥରା।
କଣ କଣ? ଏଇ, ଶେଷଟା କଣ?
ଅଥରା।
ଅଥର୍ବ।
ଇଏ ଜାଣୁଛୁ, ତୁ ଜାଣୁନୁ।
ଏ ବାବୁ, ତୁମେ କଣ ଛାଡି ଯାଉଛ?
ନାଇଁ ଖୁଡି, ଛାଡୁନି।
ଆରେ, ଋକ୍ ବେଦ, ତାପରେ ସାମ, ଯଜୁଃ, ତାପରେ ଅଥରା।
ଯଜୁଃ,
ଅଥରା ନା ଇଟିଲି ମ?
ବାବାରେ, ଋକ୍, ଯଜୁ, ସାମ, ଅଥର୍ବ।
ହଁ।
ଆଉ କଣ ଅଥରା?
ଗଲା ଅଥରା।
ତେବେ ବ୍ରହ୍ମ ବୃକ୍ଷର ବାପା ଚାରିଟା ହେଲେ ପତ୍ର କିଏ ସିନା ଚାରିଟା ବେଦ।
ଚାରି। ଚାରି ବେଦ, ଚାରି ପତ୍ର।
ବାବାରେ, ଚାରି ବେଦରେ ଦୁଇ ଫଳ କହିଥିଲି।
ଦିଟା ଫଳ କିଏ?
ଶୁଣ ବାପା, କହିଲେ ହାଡ଼ିଲା ସାହୁ ଜଣେ କବି କହିବେ। ବୋଲେ ଉଡ଼ୁପ ତପନ ବେନି ଫଳ ହୋଇ ବ୍ରହ୍ମ ତରୁରେ ଫଳିଲେ। ହେ ଉଡ଼ୁପ ତପନ ବେନି ଫଳ ହୋଇ ଫଳିଲେ।
ଖୁଣ୍ଟିଗଲାରେ।
ବାପାରେ, ଉଡୁପ ତପନ ବେନି ଫଳ ହୋଇ ବ୍ରହ୍ମ ତରୁରେ ଫଳିଲେ। ମହାନ୍ତିରେ।
କଣ କହୁନାହାନ୍ତି?
ଉଡୁପ କହିଲା କିଏ ହୋଇପାରୁଛି?
ଯୋଉମାନେ ଉଡି ପାରନ୍ତି। ଉଡ଼ା ଜାହାଜ।
ଏ ମୂର୍ଖ।
ଶାଗୁଣା।
ଠିକ କଥା ଆଜ୍ଞା।
ଆରେ, ତତେ ଉଡୁପ କଥା ପଚାରୁଛି, ଯାନ କଥା ପଚାରୁନି।
ନା, ଉଡୁପ କଥା
କହିଲି ବ୍ରହ୍ମ ବୃକ୍ଷର ବାପା ଯୋଡ଼ାଏ ଫଳ। ଫଳ କଥା ପଚାରୁଛି, ତତେ ଯାନ କଥା ପଚାରିନି।
ତା ଆଗକୁ ଯିବେନି।
ଆଉ
ଖୁଣ୍ଟିଲ।
କାହିଁକି କଥାବାର୍ତ୍ତା କରୁଛୁ?
ନା, ଶାଗୁଣା, ଶାଗୁଣା।
ଚୁପ୍। ଆରେ।
ଆଜ୍ଞା।
ଆରେ, ଉଡୁପ କଥା ପଚାରୁଛି, ଯାନ କଥା ପଚାରୁନି, ଫଳ କଥା ପଚାରୁଛି।
ଉଡୁପ କଥା ମୁଁ କହୁଛି।
ଉଡୁପ କହିଲେ ଏଟା ଧରେ, କାନ ଧରେ, କାନ ଧରେ।
ଉଡି ପାରନ୍ତି।
ଭକ୍ତି ଏ ପୁଅ, ସେ ଭକ୍ତି ଗୁଡା କାହାକୁ କାହାକୁ ଦେଖିବୁ।
ଭକ୍ତି ଦେଇକି ଯାଉଛି।
ତତେ କାଟୁନି, ମୁଁ ମାରୁଛି।
ନିଶ୍ୱାସ ବନ୍ଦ କରିଦେଇଥିଲେ।
ଆଚ୍ଛା, ଏ ସମୟରେ ନିଶ୍ୱାସ ବନ୍ଦ କରିଦେଉଛି।
ଆରେ, ତତେ ବାଡେଇଲା ବେଳେ ନିଶ୍ୱାସ ବନ୍ଦ କରିଦଉଛୁ? ହେଁ?
ଚଳିବ।
ଏବେ କହିବାର ଉଦ୍ଦେଶ୍ୟ, ଉଡୁପ କହିଲେ ଚନ୍ଦ୍ର।
ଉଡୁପ କହିଲେ ମାଇ ଲର୍ଡ।
କଣ?
ଚନ୍ଦ୍ର।
ହଁ, ଆଚ୍ଛା, ତପନ?
ତପନ ଆମ ଲଳିତ ପୁଅ।
ନାଇଁ, ସିଏ ନୁହଁ, ସୂର୍ଯ୍ୟ।
ସୂର୍ଯ୍ୟ, ସୂର୍ଯ୍ୟ।
ଆରେ, ସିଏ ଜାଣିଛି, ତୁ ଜାଣିପାରୁନୁ।
ନା, ମୁଁ ଖୁଡି ଜାଣିଲ।
ହଁ।
ଆମ ଦଳରେ ସେ ପୋଖରୀ ତ।
ଚୁପ୍। ହରେ ହରେ, ବାକ୍ୟ ଏପଟ ସେପଟ କରି କହ।
ନା, ପାଳିଆ ହିସାବରେ।
ମୁଣ୍ଡ ତୁଣ୍ଡ ଥୟ କରିକି କହିବୁ ଯାହା କହୁଛୁ। ହଁ? ତେବେ ତପନ ହେଲେ ସୂର୍ଯ୍ୟ।
ସୂର୍ଯ୍ୟ।
ମୂଳ ନଥିବା ବ୍ରହ୍ମ ବୃକ୍ଷର ଚନ୍ଦ୍ର ସୂର୍ଯ୍ୟ ହେଲେ ଯୋଡ଼ାଏ ଫଳ।
ଦିଟା ଫଳ।
କହିଥିଲି ବାପା।
ଦିଟା ଫଳରେ ଛଅଟା ସ୍ୱାଦ।
ଛଅଟା ସ୍ୱାଦ କହିଥିଲି।
ସେ କିଏ?
ବୋଲେ ଷଡ଼ ଋତୁ ଷଡ଼ ସ୍ୱାଦ ବୋଲାୟଣ ଏ ଫଳକୁ ସମ୍ଭବିଲେ।
ଏ।
ବର୍ଷ କେତେ ମାସରେ?
12 ମାସ।
କେତଟା ଋତୁରେ?
ସାତଟା।
ହେ,
ଏ ମାମୁଁ।
ଏ ପୁଅ, ଏ।
ଆଉ
ଅରେ ଅରେ, ସାତଟା ଋତୁ ସଂସାରରେ।
ଆଉ ଋତୁ କେତେଟା?
ସାତଟା ଋତୁ ତୁ ଉପଭୋଗ କରୁଛୁ।
ଋତୁ କେତେଟା କହିଲ?
ଋତୁ ହେଲେ ଛଅ।
କଣ କଣ କହିଲ?
କଣେ?
କହୁନାହାନ୍ତି।
ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ଆଉ ଗୋଟେ ବସନ୍ତ।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଆଉ ଗୋଟେ ଛାଡି ଯାଉଛ।
ଆଉ ଗୋଟେ ଛାଡିଗଲି।
ଅଧିକାଟା ଆପଣ ଛାଡି ଯାଉଛନ୍ତି।
କଣ ଅଧିକାଟା ଛାଡିଲି?
ଆପଣ ଜାଣିନାହାନ୍ତି, ସେ କଥା କୁହନ୍ତୁ।
କଣ ଜାଣିଲି ମୁଁ?
ଅଧିକା ଋତୁଟା କଣ ଶୁଣନ୍ତୁ, ମୁଁ କହିବି।
ଆରେ, କଣ ତୁ ଆଉ ଗୋଟେ
ଓଡ଼ିଆ।
ଆଜ୍ଞା।
ପ୍ରେମ ଋତୁ ଆସିଲା ରେ। ପ୍ରେମ କର, ପ୍ରେମ କର, ପ୍ରେମ କର, ପ୍ରେମ ଋତୁ ଆସିଲା ରେ।
ତମେ ସବୁ ନିର୍ଲଜ ପୁଞ୍ଜିଆ ତ ଭଣି ହେଇଛ ରେ।
ସିଏ ଟିକେ ବଡ ନୀଳ।
ସିଏ ବଡ ନିର୍ଲଜ, ଆଉ ତୁ? ତୁ ଆଉ କଣ କି?
ସେ ମେନ୍।
ତୁ କଣ ରେ?
ମୁଁ ଭଲ ପିଲା ନିର୍ଲଜ।
ତମ ବଂଶରେ କିଏ ଘରେ ଋତୁ କଥା କହିଥିଲା?
ଆମ
ତୋ ସାତ ପୁରୁଷରେ କିଏ କହିଥିଲା?
ଆମ ସାତ ପୁରୁଷରେ କହିନାହାନ୍ତି ବୋଲି ଆଜି ମୁଁ କହୁଛି।
କଣ କିରେ ସେଇଟା?
ପ୍ରେମ ଋତୁ ଆସିଲା।
ପ୍ରେମ ଗୋଟେ ଋତୁ?
ହଁ।
ଆଁ?
ହଁ, ମୁଁ ବିଶ୍ୱାସ କରିବିନି।
କଣ ତୁ କଣ ବିଶ୍ୱାସ ଦେଖି ଜନ୍ମେଇକି କହୁଛୁ?
8 ଦିନ ତଳେ ମୁଁ ଦେଖିଛି।
ଋତୁ ଗୁଡାକ ଦେଖିବୁ ନା ଉପଭୋଗ କରନ୍ତି ରେ?
ଭୁବନେଶ୍ୱର ଯାଇଥିଲି, ଶ୍ରିୟା ହଲ କାନ୍ଥରେ ଲେଖା ହେଇଛି।
କଣ?
ଓଡିଆରେ ଏଡେ ଏଡେ ଅକ୍ଷର। ପ୍ରେମ ଋତୁ ଆସିଲା।
ଆରେ, ହଲର କାନ୍ଥରେ ଲେଖା ଅଛି ପ୍ରେମ ଋତୁ ଆସିଲା?
ହଁ।
ଆରେ, ସେଗୁଡାକ କଣ ଜାଣିଛୁ?
ମୁଁ କହିଲି ଛଅଟା ଋତୁ ସରିଲା ପରେ ଏଇଟା ନୂଆ ଋତୁ ଆସିଲା।
ତ ମୂର୍ଖ, ମୂର୍ଖ ମାନଙ୍କର ଗୋଟିଏ ବୁକୁଚା ବୁହା ମୂର୍ଖ ତୁ।
ୟେସ୍, ଆପଣ ଯାହା କହିଲେ ଠିକ।
ବୁକୁଚା ବୁହା ମୂର୍ଖଟି।
ମୁଁ ମୂର୍ଖ ନୁହଁ।
ଆଉ?
ମୂର୍ଖଙ୍କ ବୁକୁଚା ବୁଆ।
କେମିତି?
ଆରେ, ମୂର୍ଖ ଭଳିଆ ବୁକୁଚା ବୁହା ଭଳି।
ବାୟୁକୁ ହସ ଲାଗୁଛି।
ଏ, ମତେ କୁହ।
ଆଜ୍ଞା।
ଆରେ, ମୂର୍ଖ ଭଳିଆ ବୁକୁଚା ବୁହା ଭଳି।
ହଁ, ମୂର୍ଖ ଅଲଗା, ମୁଁ ମୂର୍ଖଙ୍କ ବୁକୁଚା ବୁଆ।
ତୁ କେମିତି ମୂର୍ଖଙ୍କ ବୁକୁଚା ବୁହା ହେଲୁ ରେ?
କହିବି ସଭାରେ?
କାଇଁ କହିବୁନୁ?
ତାହେଲେ ଆପଣ ବିଚାର କରିକି ମତେ କୁହନ୍ତୁ।
କୁହ।
ସନ୍ଧ୍ୟା ସମୟରେ ଯେତେବେଳେ ଆମେ ସେଇଠି ପହଞ୍ଚିଲେ, ବସା ଘରକୁ ଯିବା। ଆପଣ ବାଇକରୁ ଓହ୍ଲେଇ ଗଲେ, ମତେ କଣ କହିଲେ?
କହିଲି, ମହାନ୍ତି, ମୋ ବ୍ୟାଗ ଟା ନେଇ ଟିକେ ବସା ଘରେ ରଖିଦେଲ।
ମୂର୍ଖ ନ ହେଇଥିଲେ ମୁଁ ବୁକୁଚା ବହିଥାନ୍ତି।
ଆରେ, ମୂର୍ଖ କିଏ?
ବୁଝିପାରୁନୁ।
ଆରେ ଖୁଡି, ବୁଝିନାହିଁ।
ବୁଝିପାରୁନୁ।
ତା ମାନେ ମୁଁ ହେଲି ମୂର୍ଖ?
ମୁଁ ଆପଣଙ୍କ ବୁକୁଚା ବୁଆ।
ହେଲାନି। ବଳେ ପୁଅ ୟା ମୂଲ୍ୟ ବାଜିଏ।
ତେଣୁ କହିବାର ଉଦ୍ଦେଶ୍ୟ, ଅଦୀୟ ମଞ୍ଚକୁ
ଉଦ୍ଦେଶ୍ୟ।
ହଁ।
ନିମନ୍ତ୍ରିତ କରି ନେଇ ଆସିଥିବା ମୂଳରୁ ଥିବା ବ୍ରହ୍ମବୃକ୍ଷ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଚାରି ବେଦ, ଚନ୍ଦ୍ର, ସୂର୍ଯ୍ୟ ଏବଂ ଛଅ ଋତୁ ଉପସ୍ଥିତ ରହିଥିବା ଆଗନ୍ତୁକ ବରେଣ୍ୟ ଶ୍ରୋତାକର୍ମ ମାନଙ୍କର, ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀ ମାନଙ୍କର, ଯଜମାନ ମହୋଦୟଙ୍କର ନବଜାତ ଶିଶୁଟିକୁ କଲ୍ୟାଣ କରିବା ସଙ୍ଗେ ସଙ୍ଗେ ପ୍ରଭୁ ସତ୍ୟନାରାୟଣ ଉପସ୍ଥିତ ରହିଥିବା ଆମର ସାହିତ୍ୟ କଳ୍ପକ ଜ୍ଞାନେନ୍ଦ୍ର ପୁଙ୍ଗବ ମାନଙ୍କର, ବରେଣ୍ୟା ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀ ମାନଙ୍କର ପ୍ରଭୁ ସତ୍ୟନାରାୟଣ ଆଜି ସମସ୍ତଙ୍କର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କର ଦୁଃଖ କ୍ଲେଶକୁ ଲାଘବ କରନ୍ତୁ।
ଏବଂ
ସର୍ବେ ଏକ ସ୍ୱରେ ବୋଲାନନ୍ଦେ ଏକବାର।